ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆଲୋଚନା କରିବା ଏପ୍ରିଲ ମାସରେ ତୁଳା ରାଶିର ଫଳାଫଳ କିପରି ରହିବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି କିପରି ରହିବ ସର୍ବପ୍ରଥମେ ଆସନ୍ତୁ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ଏପ୍ରିଲ ମାସ 14 ତାରିଖ ଠାରୁ ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ଏପ୍ରିଲ ମାସ 14 ତାରିଖ ଠାରୁ ନବମ ସ୍ଥାନରେ ସଞ୍ଚରଣ କରିବେ। ରାହୁ ମାସ ସାରା ଅଷ୍ଟମ ସ୍ଥାନରେ ରହିବେ। କେତୁ ମାସ ସାରା ଦ୍ୱିତୀୟ ସ୍ଥାନରେ ରହିବେ। ଶନି ମାସ ସାରା ଚତୁର୍ଥ ସ୍ଥାନରେ ରହିବେ। ବୃହସ୍ପତି ଏପ୍ରିଲ ମାସ 5 ତାରିଖ ଠାରୁ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ଏପ୍ରିଲ ମାସ 10 ତାରିଖ ଠାରୁ ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ଏପ୍ରିଲ ମାସ 16 ତାରିଖ ଠାରୁ ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଆସନ୍ତୁ ମାସିକ ରାଶିଫଳର ସ୍ଥିତି କିପରି ରହିବ ଜାଣିବା। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ଗୁଡ଼ିଏ ଖୁସି ଆସିବ, ଆପଣଙ୍କ ଜୀବନରେ ସମସ୍ୟା ଦୂରୀଭୂତ ହେବ। ଦୁଇ ଗୋଟି ଗ୍ରହଙ୍କର ବୃହତ ପରିବର୍ତ୍ତନ ଏ ମାସରେ ରହିବ। ମଙ୍ଗଳଙ୍କ ପରିବର୍ତ୍ତନ 14 ତାରିଖ ଠାରୁ ନବମ ସ୍ଥାନରେ ଜୀବନରେ ସୁଖ ସୁବିଧା ଅନେକ ବୃଦ୍ଧି କରିବ। ଅଷ୍ଟମ ସ୍ଥାନରେ ରାହୁ ମଙ୍ଗଳଙ୍କର ଯୋଗ ବିପଦ ଜୀବନରେ ଆଣିଥାଏ, ଅନେକ ସମସ୍ୟା ଗୁଡ଼ିକ ସୃଷ୍ଟି କରିଥାଏ, ବିବାଦ ଇତ୍ୟାଦି ଉପୁଜାଇଥାଏ। ସେସବୁ ସମସ୍ୟା ଦୂରୀଭୂତ ହେବ। ବୃହସ୍ପତି ଏପ୍ରିଲ ମାସ 5 ତାରିଖ ଠାରୁ ଆପଣଙ୍କର ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ, ଯାହାଫଳରେ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଗର୍ଭଧାରଣ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ସମୟ ମଧ୍ୟ ଅନୁକୂଳ ସାବ୍ୟସ୍ତ ହେବ। ଭାଗ୍ୟ ବୃଦ୍ଧି ହେବ। ଧର୍ମ କାର୍ଯ୍ୟରେ ଆପଣ ଲିପ୍ତ ରହିବେ। ଦୂର ସ୍ଥାନକୁ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ସାଙ୍ଗସାଥି ବନ୍ଧୁବାନ୍ଧବଙ୍କର ସପୋର୍ଟ ଆପଣଙ୍କୁ ମିଳିବ। କାରବାର କ୍ଷେତ୍ରରୁ ଲାଭ ମିଳିବ। ଚାକିରିରେ ଉନ୍ନତି ଆସିବା ସହିତ ଆର୍ଥିକ ଲାଭ ହେବାର ସୁଯୋଗ ରହିବ। ମାନସିକ ଭାବେ ଆପଣ ଷ୍ଟ୍ରଙ୍ଗ ରହିବେ। ମାନସିକ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଅନେକ କାର୍ଯ୍ୟରେ ବୃହସ୍ପତି ଆପଣଙ୍କୁ ସଫଳତା ଗୁଡ଼ିକ ଆଣିଦେବେ। ଏଥିସହିତ ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ହେବାର ମଧ୍ୟ ଯୋଗ ରହିଛି। ତେଣୁ ବୃହସ୍ପତିଙ୍କ ଚଳନ ସେପ୍ଟେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଅନେକ ସୁଖ ଫଳ ଗୁଡ଼ିକ ବୃଦ୍ଧି କରିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏପ୍ରିଲ ମାସରେ ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ମାସର ପ୍ରଥମାର୍ଦ୍ଧରେ ଯେହେତୁ ମଙ୍ଗଳ ରାହୁଙ୍କର ଯୋଗ ମଧ୍ୟ ଆପଣଙ୍କର ଅଷ୍ଟମ ସ୍ଥାନରେ ରହୁଛି, ତେଣୁ ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ। ରକ୍ତ ସମ୍ବନ୍ଧୀୟ ରୋଗ ବୃଦ୍ଧି, ଯେଉଁମାନଙ୍କର ଡାଇବେଟିସ୍ ଇତ୍ୟାଦି ରହିଛି ସେମାନେ ଏ ମାସରେ ଟିକେ କେୟାରଫୁଲ୍ ରହିବେ। ଅସ୍ଥିଗତ ସମସ୍ୟା ସାମାନ୍ୟତମ ଉପୁଜିବାର ସମ୍ଭାବନା ରହିଛି, ଅନ୍ୟଥା ସ୍ୱାସ୍ଥ୍ୟରେ ଆପଣଙ୍କର ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଆପଣ ଯଦି ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ଏପ୍ରିଲ ମାସ 5 ତାରିଖ ପରଠାରୁ ଶୁଭ ଯୋଗ ଗୁଡ଼ିକ ରହୁଛି ଏବଂ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଅନେକ ଯୋଗ ଗୁଡ଼ିକ ରହିଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି, ଚାକିରି, ବ୍ୟବସାୟ ଜୀବନ କିପରି ରହିବ। ଆର୍ଥିକ ସ୍ଥିତିରେ ଅନେକ ସୁଧାର ଆସିବ, ଆୟ ଆପଣଙ୍କର ବଢ଼ିବ, ଡେଲି ଇନକମ୍ ବଢ଼ିବାର ଅନେକ ସମ୍ଭାବନା ରହିଛି। ଛୋଟ ଛୋଟ କାର୍ଯ୍ୟରୁ ଲାଭ କିଛି ମିଳିବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ ଆୟ ବ୍ୟୟର ସ୍ଥିତି ପ୍ରାୟତଃ ସମାନ ରହିବ। ଆକସ୍ମିକ ରୋଜଗାର ଗୁଡ଼ିକ ବଢ଼ିବ। ତେଣୁ ମାସର ପ୍ରଥମାର୍ଦ୍ଧରେ ଆପଣ ଦୀର୍ଘକାଳୀନ ଭିତ୍ତିରେ ସେଭିଂ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ମାସର ପ୍ରଥମାର୍ଦ୍ଧରେ ସେୟାର ମାର୍କେଟିଂ କ୍ଷେତ୍ରରୁ କିଛି ଲାଭ ମିଳିବାର ଯୋଗ ରହିଛି, କିନ୍ତୁ ବୁଧ ପ୍ରାୟତଃ ନିଚସ୍ଥ ରହିବେ। ତେଣୁ ଦେଖି ଚାହିଁ ପ୍ରତ୍ୟେକ ଡିସିସନ୍ ଗୁଡ଼ିକ ଆପଣ ନେବେ, ନଚେତ୍ କୌଣସି ସମୟରେ ଆପଣ ହୁଏତ ଲସେସରେ ପଡ଼ିଯାଇ ପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ ସମସ୍ୟା ସଲ୍ଭ ହେଇଯିବ। ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି ନୂତନ କର୍ମରୁ ଆପଣଙ୍କୁ ଲାଭ ମିଳିବ ଏବଂ ବୃହସ୍ପତିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଏକାଦଶ ଘରକୁ ରହିବ ଏବଂ ଆପଣଙ୍କର ଧନାଧିପତି ମଙ୍ଗଳ ମଧ୍ୟ ଭାଗ୍ୟ ସ୍ଥାନରେ ରହିବେ। ଭାଗ୍ୟ ଆପଣଙ୍କୁ ସପୋର୍ଟିଭ କରିବ ଅର୍ଥ ରୋଜଗାର କରିବା ପାଇଁ। ପଡ଼ି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ପୂର୍ବରୁ କରୁନଥିଲେ ସେଥିରୁ ଅର୍ଥ ଗୁଡ଼ିକ ପ୍ରାପ୍ତି ହେଉନଥିଲା, ଏ ସମୟ ମଧ୍ୟ ଅନୁକୂଳ ସେ ଦିଗରେ ରହିବ। ତେଣୁ ଆପଣ ପରିଶ୍ରମ ସେ ଦିଗରେ କରିବା ଆବଶ୍ୟକ, ଯେହେତୁ ଗ୍ରହମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କ ଉପରେ ରହିବ। ମାସର ପ୍ରଥମାର୍ଦ୍ଧରେ ଆମେ ଯଦି ଦେଖିବା, ସରକାରୀ ବେସରକାରୀ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ରବିଙ୍କର ସ୍ଥିତି ପ୍ରାୟତଃ ଷଷ୍ଠ ସ୍ଥାନରେ ଆପଣଙ୍କୁ ଋଣ ମୁକ୍ତି କରାଇବେ। ଯେଉଁମାନଙ୍କର କୋର୍ଟ ଇତ୍ୟାଦି କେସ୍ ମଧ୍ୟ ଲାଗି ରହିଥିଲା ସେମାନଙ୍କ ପାଇଁ ସମୟ ମଧ୍ୟ ଅନୁକୂଳ ସାବ୍ୟସ୍ତ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କ ଚଳନ ସପ୍ତମ ସ୍ଥାନକୁ ଉଚ୍ଚସ୍ଥ ମଧ୍ୟ ରବି ହେବେ, ଯାହାଫଳରେ ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ ଅନେକ ତୀବ୍ରତା ଆସିବ। କିନ୍ତୁ ପାର୍ଟନରସିପ୍ ବ୍ୟବସାୟ ଠାରୁ ଆପଣ ଦୂରେଇ ରହିବେ। ବନ୍ଧୁବାନ୍ଧବଙ୍କର ସହଯୋଗ ବା ସାଙ୍ଗସାଥୀଙ୍କର ସହଯୋଗ ନେଇ, ଭାଇଙ୍କ ସହଯୋଗ ନେଇ କାର୍ଯ୍ୟଗୁଡ଼ିକ କରନ୍ତୁ, ଦେଖିବେ ବ୍ୟବସାୟ ବାଣିଜ୍ୟରୁ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ଜୀବନସାଥୀଙ୍କ ପରାମର୍ଶ ନେଇ କୌଣସି କାର୍ଯ୍ୟ କଲେ ମଧ୍ୟ ବ୍ୟବସାୟ ବାଣିଜ୍ୟରୁ ଅନେକ ଲାଭ ମିଳିବାର ଯୋଗ ରହିଛି। ଏହି ସମୟରେ ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ, କିନ୍ତୁ ପାର୍ଟନରସିପ୍ରେ କୌଣସି କଳହ ବିବାଦ ଇତ୍ୟାଦି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, କର୍ମମୟ ଜୀବନରେ ଅନେକ ପରିବର୍ତ୍ତନ ଆପଣଙ୍କର ଆସିବାର ଯୋଗ ରହିଛି। ନୂତନ କର୍ମକ୍ଷେତ୍ରରୁ ମାସର ପ୍ରଥମାର୍ଦ୍ଧରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ କର୍ମରେ ହଠାତ୍ ପରିବର୍ତ୍ତନ କିଛି ଆପଣ କରିପାରନ୍ତି। ହୁଏତ ଆପଣଙ୍କର ଭାଗ୍ୟ ବୃଦ୍ଧି ଯୋଗୁଁ ଆପଣ ନୂତନ ଜବ୍ ପାଇଁ ମଧ୍ୟ ଟ୍ରାଏ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଯେହେତୁ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କର ଭାଗ୍ୟ ସ୍ଥାନରେ ରହିବ, ଏହି ସମୟରେ ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି କରାଇବ। ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ଆଣିଦେବ ଏବଂ ଯେହେତୁ ଆପଣଙ୍କ ରାଶି ପାଇଁ ଗୁରୁ ସୁଧି ରହିବ, ଏହି ସମୟରେ ନୂତନ ଗୃହ ଆରମ୍ଭ ଇତ୍ୟାଦି କରିପାରିବେ, ଭୂମି ପୂଜା ଇତ୍ୟାଦି କରିପାରିବେ, ଗୃହ ପ୍ରତିଷ୍ଠା ଇତ୍ୟାଦି ପାଇଁ ବହୁତ ଶୁଭ ସମୟ ଗୁଡ଼ିକ ଆପଣଙ୍କ ରାଶି ପାଇଁ ରହିବ। ତେଣୁ ପଣା ସଂକ୍ରାନ୍ତି ପରଠାରୁ ଆପଣ ଏସବୁ କାର୍ଯ୍ୟରେ ସକ୍ରିୟ ହୁଅନ୍ତୁ, ଆପଣଙ୍କ ରାଶି ପାଇଁ ବହୁତ ଶୁଭ ସମୟ ଗୁଡ଼ିକ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଭାଗ୍ୟ ବୃଦ୍ଧି ଅଧିକ ରହିବ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ପରୀକ୍ଷାରେ ସେମାନେ ଭଲ ପ୍ରଦର୍ଶନ କରିବେ। 14 ତାରିଖ ପରଠାରୁ ଶିକ୍ଷାର୍ଥୀମାନଙ୍କର ପରଫର୍ମାନ୍ସ ବହୁତ ବଢ଼ିଯିବ। ବୃହସ୍ପତି ପଞ୍ଚମରେ ରହିବେ, ସପ୍ତମରେ ବୁଧଙ୍କର ସ୍ଥିତି, ରବି ମଧ୍ୟ ଉଚ୍ଚସ୍ଥ ରହିବେ। ତେଣୁ ପରୀକ୍ଷାରେ ଏବଂ ଏଣ୍ଟ୍ରାନ୍ସ ଇତ୍ୟାଦିରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। କେବଳ ଏହି ସମୟରେ ଲଭ୍ ରୋମାନ୍ସ ଠାରୁ ଦୂରେଇ ରୁହନ୍ତୁ। ଅଯଥାରେ ମୋବାଇଲ ଏବଂ ବୁଲାବୁଲି ଠାରୁ ଦୂରେଇ ରହିଲେ ଆପଣଙ୍କ ଲାଇଫରେ ବିଦ୍ୟା କ୍ଷେତ୍ରରେ ଅନେକ ବା ଅହେତୁକ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଯେଉଁମାନେ ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ବୃହସ୍ପତିଙ୍କ ପ୍ରଭାବ ଫଳରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁ ସବୁ ବାଧା ପ୍ରତିବନ୍ଧକ ଗୁଡ଼ିକ ଲାଗି ରହୁଥିଲା, ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ ସଲ୍ଭ ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ନୂତନ ଆଡ଼ମିସନ୍ କରିବାର ସୁଯୋଗ ପ୍ରାପ୍ତି କରିବେ। କଳା, ବିଜ୍ଞାନ ଏବଂ ବାଣିଜ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସଫଳତାର ହାର ମଧ୍ୟ ଅଧିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ପାରିବାରିକ ଜୀବନ ଏବଂ ବିବାହର ସ୍ଥିତି କିପରି ରହିବ। ଆପଣଙ୍କ ରାଶି ପାଇଁ ଗୁରୁ ସୁଧି ରହିବ। ତେଣୁ ପଣା ସଂକ୍ରାନ୍ତି ପରଠାରୁ ବିବାହ କାର୍ଯ୍ୟଗୁଡ଼ିକ ମଧ୍ୟ ଘରେ ତ୍ୱରାନ୍ୱିତ ହେବାର ଯୋଗ ରହିଛି। ଶୁଭ ଯୋଗ ଗୁଡ଼ିକ ରହିବ। ଏହି ସମୟରେ ଘରକୁ ଯଦି ପ୍ରସ୍ତାବ ଆସୁଛି, ପ୍ରସ୍ତାବ ମଧ୍ୟ ମାସର 10 ତାରିଖ ପରଠାରୁ ଫାଇନାଲ୍ ହେବାର ଅନେକ ଯୋଗ ଗୁଡ଼ିକ ରହିଛି। ଲଭ୍ ଲାଇଫ୍ରେ ଅନେକ ଗୁଡ଼ିଏ ସଫଳତା ପ୍ରାପ୍ତି ହେବ। ମାସର ଦ୍ୱିତୀୟାର୍ଦ୍ଧରେ କିଛି ଅବୈଧ ସମ୍ପର୍କ ବା ଗୁପ୍ତ ସମ୍ପର୍କ କିଛି ବୃଦ୍ଧି ହୋଇପାରେ। ମାସର ଦ୍ୱିତୀୟାର୍ଦ୍ଧରେ ପୂର୍ବରୁ ଯେଉଁ ସବୁ ବ୍ରେକଅପ୍ ଆପଣଙ୍କର ଲାଗି ରହୁଥିଲା ତାହା ସଲ୍ଭ ହୋଇଯିବ। ଲଭ୍ ଲାଇଫ୍ରେ ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସଫଳତାର ସମୟ ଏପ୍ରିଲ ମାସ 14 ତାରିଖ ପରଠାରୁ ରହିବ। ମାସର ପ୍ରଥମାର୍ଦ୍ଧରେ ପରସ୍ପର ସହିତ ବୁଝାମଣା ଭଲ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ସମସ୍ୟା ପ୍ରାୟତଃ ପୂର୍ବରୁ ତ ଲାଗି ରହୁଥିଲା, ସେସବୁ ସମସ୍ୟା ଦୂରୀଭୂତ ହେବ। ଘର ପରିବାରକୁ ନେଇ ମହିଳାମାନେ ଅଧିକ ଚିନ୍ତିତ ରହୁଥିଲେ, ସେ ସମସ୍ୟା ମଧ୍ୟ ସଲ୍ଭ ହୋଇଯିବ। ବୃହସ୍ପତି ରାଶି ପରିବର୍ତ୍ତନ କଲା ଫଳରେ ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ ଏବଂ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ମଧ୍ୟ ଘର ପରିବାରରେ ହସ ଖୁସି ମଧ୍ୟ ଆଣିଦେବ। ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ ପାରିବାରିକ ସୁଖ ଅଧିକ ପ୍ରାପ୍ତି ହେବ। ଏହି ସମୟରେ ଯଦି ନୂତନ ଯାନବାହନ ଗୁଡ଼ିକ ଆପଣ କ୍ରୟ କରିବା ପାଇଁ ଚାହୁଁଛନ୍ତି, ବହୁତ ଶୁଭ ସମୟ ଗୁଡ଼ିକ ମାସର ଦ୍ୱିତୀୟାର୍ଦ୍ଧରେ ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। କାରଣ ମାସର ପ୍ରଥମାର୍ଦ୍ଧରେ ମଙ୍ଗଳ ରାହୁଙ୍କର ଯୋଗ 13 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଯେହେତୁ ଆପଣଙ୍କର ସପ୍ତମ ସ୍ଥାନରେ ଶୁକ୍ର ରବିଙ୍କର ଯୋଗ ରହିବ, ଦାମ୍ପତ୍ୟ ଜୀବନ ସେତେ ସୁଖପ୍ରଦ ହେବ ନାହିଁ। କିନ୍ତୁ ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ମାସର ଦ୍ୱିତୀୟାର୍ଦ୍ଧରେ ଫାଇନାଲ୍ ହେବାର ଅଧିକ ଯୋଗ ରହିବ। ଦାମ୍ପତ୍ୟ ଜୀବନରେ ମତଭେଦ କିଛି ଲାଗି ରହିବାର ସମ୍ଭାବନା ରହିଛି। ତେଣୁ ଉଭୟଙ୍କ ମଧ୍ୟରେ ବୁଝାମଣା ଭଲ ରହିଲେ ଦାମ୍ପତ୍ୟ ଜୀବନ ହୁଏତ ସୁଖପ୍ରଦ ହୋଇପାରେ। ଏପରି କିଛି କାର୍ଯ୍ୟ କରନ୍ତୁ ନାହିଁ ଯାହାକି ଜୀବନସାଥୀଙ୍କ ମନକୁ ହର୍ଟ କରିପାରେ। ତେଣୁ ଜୀବନସାଥୀଙ୍କ ସହିତ ବିଶ୍ୱାସ ଭାଜନ ହୁଅନ୍ତୁ। ରବି, ଶୁକ୍ର, ବୁଧଙ୍କର ଯୋଗ ଗୁପ୍ତ ସମ୍ପର୍କ ଆଡ଼କୁ ମଧ୍ୟ ବଢ଼ାଇବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ଯଦି ସେପରି କାର୍ଯ୍ୟ କରୁଛନ୍ତି, କିଛି ବିବାଦ ମଧ୍ୟ ଉପୁଜିପାରେ। ନଚେତ୍ ଯେଉଁମାନଙ୍କର ଲାଇଫ୍ ଭଲ ଚାଲିଛି ଦାମ୍ପତ୍ୟ ଜୀବନକୁ ନେଇ, ସେମାନଙ୍କର ସ୍ଥିତି ପ୍ରାୟତଃ ମଧୁର ରହିଲେ ମଧ୍ୟ ହୁଏତ କିଛି କିଛି କଥାକୁ ନେଇ ମତଭେଦ ଉପୁଜିପାରେ। ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କ ପାଇଁ ଅନେକ ଦିଗରୁ ଶୁଭପ୍ରଦ ରହିବ। କିଛି କିଛି ସାମାନ୍ୟ ସ୍ଥିତିକୁ ଛାଡ଼ିଦେଲେ ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକ କାର୍ଯ୍ୟ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ମାସରେ ମା ଦୁର୍ଗାଙ୍କର ଉପାସନା କରନ୍ତୁ, ଦୁର୍ଗା ପୂଜା କରନ୍ତୁ, ସୂର୍ଯ୍ୟଙ୍କର ଉପାସନା ନିୟମିତ ଭାବେ କରନ୍ତୁ, ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ପୁନଶ୍ଚ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।